ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବନେଇବି ତନ୍ଦୁରୀନାନ୍। ତ ଚାଲନ୍ତୁ ପଟାପଟ ଜାଣିନେବା ମୁଁ କେମିତି କେଉଁ ଟାଇପ୍ର ବନାଉଛି। ଭିଡ଼ିଓଟିକୁ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଦେଖନ୍ତୁ, ନାନ୍ ବନାଇବା ପାଇଁ ମୁଁ 2 କପ୍ ଉଷୁମ କ୍ଷୀର ନେଇଛି, 1 ଚାମଚ ଚିନି ନେଇଛି, 2 କପ୍ ଦହି ନେଇଛି ଆଉ 2 ଚାମଚ ରିଫାଇନ୍ ତେଲ ନେଇ ତାକୁ ଭଲ ଭାବରେ ମିଶାଇ ନେଲି। ଦେଖନ୍ତୁ, ଏଇ ଟାଇପ୍ର ଯେତେବେଳେ ବବଲ୍ସ ଉଠିଯିବ ଉପରକୁ, ତାପରେ ମୁଁ ଏପଟେ ତାକୁ ସାଇଡ଼୍ କରି ରଖିନେଲି। ଏପଟେ ମୁଁ ମଇଦା ନେଇଛି, ଆପଣଙ୍କ ଅନୁସାରେ ଆପଣ ମଇଦା ନେବେ। ତାପରେ ତା ଦେହରେ ମୁଁ ଟିକେ ଲୁଣ ଦେଇଦେଲି। ତାପରେ ବେକିଂ ସୋଢ଼ା ମୁଁ 1 ଚାମଚ ନେଇଛି, ବେକିଂ ପାଉଡ଼ର 2 ଚାମଚ ନେଇଛି। ତାପରେ ଆମେ ଯେଉଁ ଗୋଳିକି ରଖିଥିବା ଦହି ଆଉ ଉଷୁମ କ୍ଷୀରକୁ ଅଳ୍ପ ଅଳ୍ପ ଦେଇ ଆପଣମାନେ ମିଶାଇ ତାକୁ ଭଲ ଭାବରେ ଚକଟି ନିଅନ୍ତୁ। ତାପରେ ମଝିରେ ଟିକେ ତେଲ ଦେଇ ତାକୁ ପୁଣି ଥରେ ଭଲ ଭାବରେ ଚକଟି ନିଅନ୍ତୁ। ବର୍ତ୍ତମାନ ତାକୁ ତା ଉପରେ ଟିକେ ତେଲ ଦେଇ ତାକୁ ରେଷ୍ଟ ପାଇଁ ଆମେ ଅଧଘଣ୍ଟେ ତାକୁ ଛାଡ଼ିଦେବା। ଦେଖନ୍ତୁ, ଅଧଘଣ୍ଟା ପରେ ମୁଁ ବର୍ତ୍ତମାନ ଖୋଲିଲି। ଦେଖନ୍ତୁ, ଏଇ ଟାଇପ୍ର ହେଇଯାଇଛି। ତାକୁ ଆଉ ଥରେ ପୁଣି ଥରେ ତାକୁ ଭଲ ଭାବରେ ଚକଟି ନେବା। ତାପରେ ଦେଖନ୍ତୁ, ହାତରେ ଆପଣମାନେ ଏଇ ଟାଇପ୍ର କରିବେ, ନହେଲେ ନାନ୍ର ଭିତରେ ଏୟାର ନେଇଯିବ। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ତାକୁ ବେଲିବେ। ତାପରେ କଳା ଜିରା ଏଇ ଟାଇପ୍ର ଆପଣମାନେ ପକାଇବେ। କଳା ଜିରା ପକାଇଲା ପରେ ତା ଉପରେ ଆମେ କସୁରୀ ମେଥିକି ତାପରେ ଗାର୍ନିସିଂ କଲେ। ଦେଖନ୍ତୁ, ଏଇ ଟାଇପ୍ର କରିବେ। ତାକୁ ଧୀରେ ଧୀରେ ପ୍ରେସ୍ କରିକି ଆଉ ଥରେ ପୁଣି ଥରେ ଏମିତି ବେଲି ନେବେ। ଦେଖନ୍ତୁ, ତାପରେ ତାକୁ ଓଲଟେଇ ନେବେ। ଓଲଟେଇକି ତା ଉପରେ ଆମେ ତାକୁ ପାଣି, ନର୍ମାଲ ପାଣି ଏମିତି ହାତରେ ତାକୁ ଭଲ ଭାବରେ ତାକୁ ଦେଇନେବେ ଚାରିପଟ ଯାକ, ଯେମିତି ଭଲସେ ପାଣି ଲାଗିଯିବ। ଦେଖନ୍ତୁ, ଏଇ ଟାଇପ୍ର କରିନେବେ। ଆଗରୁ ତ ମୁଁ ପ୍ୟାନ୍ ବସେଇ ଦେଇଥିଲି। ଦେଖନ୍ତୁ, ପ୍ୟାନ୍ଟି ବହୁତ ଗରମ ବି ହେଇଯାଇଛି। ଏବେ ଆମେ ଯେଉଁ ବେଲି ରଖିଥିବା ନାନ୍, ସେଇଟାକୁ ଆମେ ପକେଇ ନେବା। ଦେଖନ୍ତୁ, ଏଇ ଟାଇପ୍ର ମୁଁ ପକେଇ ନେଲି, ଆପଣମାନେ ବି ଏଇ ଟାଇପ୍ର ପକେଇ ନେବେ। ତାପରେ ତାକୁ ଭଲ ଭାବରେ ତାୱାକୁ ଓଲଟେଇ ନିଅନ୍ତୁ। ଦେଖନ୍ତୁ, ଓଲଟେଇକି କେମିତି ଭଲ ଭାବରେ ଫୁଲୁଛି, କେତେ ସୁନ୍ଦର ବି ଦେଖାଯାଉଛି। ଏଇ ଟାଇପ୍ର ମୁଁ ସବୁତକ କରିନେଲି। ଆପଣମାନେ ଏଇ ଟାଇପ୍ର କରିବେ, ଦେଖିବେ ବହୁତ ହି ଭଲ ଟେଷ୍ଟ ବି ଆସିବ ଆଉ ବହୁତ ଭଲ ବି ଲାଗିବ, ଆଉ ମାର୍କେଟରୁ କିଣିବାକୁ ବି ପଡ଼ିବନି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନେ ନିଜେ ବି ଦେଖିପାରୁଥିବେ କେତେ ଜୋର ଫୁଲୁଛି ବି, କେତେ ସୁନ୍ଦର ବି ଦେଖାଯାଉଛି। ଏ ମାର୍କେଟଠୁ ବି ଆପଣଙ୍କୁ ବହୁତ ଟେଷ୍ଟ ବି ଅଲଗା ଆସିବ, ପୁରା ୟୁନିକ୍ ବି ଲାଗିବ, କରିବାକୁ ବି ବହୁତ ଭଲ ଲାଗିବ। ତ ତାପରେ ଆମେ କାଢ଼ିଦେଲା ପରେ ତା ଦେହରେ ମୁଁ ବଟରକୁ ଏମିତି ଲଗେଇଦେଲି ଉପରେ। ଦେଖନ୍ତୁ, ଆପଣମାନେ ଏଇ ଟାଇପ୍ର କରି ନାନ୍ ବନେଇବାର ଖାସ୍ କଥା ହେଲା, ଆପଣମାନେ ଏଇଟାକୁ ନର୍ମାଲ ତାୱାରେ ବନାନ୍ତୁ। ନନଷ୍ଟିକ୍ ତାୱାରେ ବନେଇଲେ ଏଇଟା ଚିପକିକି ରହିବନି। ନର୍ମାଲ ତାୱାରେ ବନେଇଲେ ଏଇଟା ଭଲ ଭାବରେ ଚିପକିକି ରହିବ, ତଳ ବି ପୋଡ଼ିବନି। ଏଇ ନାନ୍କୁ ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ। କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା। ନାନ୍କୁ ତ କଢ଼ାଇ ପନିର ବହୁତ ଜମିବ। ତାହେଲେ ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।